ଆପଣ ଭୂତ ବା ନେଗେଟିଭ୍ ଏନର୍ଜିରେ ବିଶ୍ୱାସ କରନ୍ତି? ଆଜି ଆମେ ଆପଣଙ୍କୁ ସେହିଭଳି କିଛି କଥା କହିବାକୁ ଯାଉଛୁ। ୱେଷ୍ଟ ବେଙ୍ଗଲର ଦାର୍ଜିଲିଂ ରୁ 30 କିଲୋମିଟର ଦୂରରେ ଏକ ହିଲ୍ ଷ୍ଟେସନ ପଡ଼େ, ଯାହାକୁ ଇଣ୍ଡିଆର ସବୁଠୁ ହଣ୍ଟେଡ୍ ହିଲ୍ ଷ୍ଟେସନ ମାନାଯାଇଥାଏ, ଡ ହିଲ୍। ଆଉ ଏହା ବହୁତ ସୁନ୍ଦର ଅଟେ, ଆଉ ଯେତିକି ସୁନ୍ଦର ସେତିକି ହଣ୍ଟେଡ୍ ବି। ଏହା ଏକ ଛୋଟ ହିଲ୍ ଷ୍ଟେସନ ଅଟେ, ଯାହାକି ନିଜର ସୁନ୍ଦରତା ପାଇଁ ବହୁତ ପରିଚିତ ଅଟେ। ଏଠାରେ ଟି ପ୍ଲାଣ୍ଟେସନ ହୋଇଥାଏ ଓ ବହୁତ ସୁନ୍ଦର ଫ୍ଲାୱାର ବି ଆପଣଙ୍କୁ ଦେଖିବାକୁ ମିଳିବ। ଏଠାକୁ ପ୍ରତିଦିନ ବହୁତ ଭିଜିଟର ଆସିଥାନ୍ତି ଏହି ହିଲ୍ର ସୁନ୍ଦରତାକୁ ଦେଖିବା ପାଇଁ। ଏଠାର ଲୋକଙ୍କ କହିବା ଅନୁସାରେ ଏଠାରେ ଅନେକ ଡାର୍କ ଏନର୍ଜି ରୁହନ୍ତି, ଆଉ ସେମାନଙ୍କର ପ୍ରଭାବ ବା ଉପସ୍ଥିତି ଆଜି ବି ଏଠାରେ ଅନୁଭୂତ ହୁଏ। ଏହି ହିଲ୍ ଷ୍ଟେସନ ପାଖରେ 100 ବର୍ଷ ପୁରୁଣା ଏକ ସ୍କୁଲ ଅଛି, ଯାହାର ନାଁ ଭିକ୍ଟୋରିଆ ବଏଜ୍ ହାଇସ୍କୁଲ। ଯେବେ ବି ଏହାର ଆଖପାଖରେ କେହି ବି ସ୍କୁଲ ସମୟରେ ରୋଡ଼ରେ ଯାଇଥାଏ, ସେବେ ଏଠାରେ ଫୁସଫୁସ ହୋଇ ଗପିଲା ଭଳି ବା ପାଦ ଶବ୍ଦ ଭଳି ସାଉଣ୍ଡ ହୋଇଥାଏ। ଏଥିପାଇଁ ଏଠାର ଆଖପାଖ ଲୋକ ଏଠାକୁ ହଣ୍ଟେଡ୍ ଜାଗା ବୋଲି କୁହନ୍ତି। କିଛି ଲୋକ ଏହା କୁହନ୍ତି କି ଏହି ବିଲ୍ଡିଂ ପୁରୁଣା ଅଟେ, ସେଇଥିପାଇଁ ଏଠାରେ ଏହିଭଳି ଶବ୍ଦ ଅନୁଭୂତ ହୁଏ। ଡ ହିଲ୍ରେ ଏକ ଫରେଷ୍ଟ ବି ରହିଛି, ଯାହା ମଝିରେ ଏକ ରୋଡ଼ ଯାଇଥାଏ, ଯାହାର ନାଁ ଡେଥ୍ ରୋଡ଼। ଆଉ ଏହି ହିଲ୍ ଷ୍ଟେସନ ପାଖରେ ଏହି ଡେଥ୍ ରୋଡ଼ରେ ରାତିରେ କେହି ବି ଯିବାକୁ ଚାହିଁନଥାଏ। ଏଠି ଆଖପାଖରେ ରହୁଥିବା କାଠୁରିଆଙ୍କ ହିସାବରେ ଏହି ହିଲ୍ ଷ୍ଟେସନରେ ଏକ ବାଳକକୁ ସବୁଦିନ କେହି ନା କେହି ଦେଖିଛନ୍ତି, ଯାହାର ମୁଣ୍ଡ ନଥାଏ। ହଁ ବନ୍ଧୁଗଣ, ହେଡ଼ଲେସ୍ ବୟ ଏଠାରେ ହେଡ଼ଲେସ୍ ବୟ ନାମରେ ଫେମସ୍ ଅଟେ ଓ ସେ ହେଡ଼ଲେସ୍ ବୟକୁ ବହୁତ ଲୋକେ ଏଠାରେ ଦେଖିଛନ୍ତି। କେହି ନା କେହି ଏଠାରେ ରେଗୁଲାର ଏହାକୁ ଦେଖିଛନ୍ତି। ଆଉ କିଛି ଲୋକଙ୍କ କହିବା କଥା ଏହା ଯେ ଏଠାରେ ଅନ୍ଧାରରେ ଏକ ନାଲି ଆଖି ରହୁଥିଲା ଭଳି ଦେଖାଯାଏ। ସେ ଆପଣଙ୍କୁ ଦେଖିଲା ପରି ଆପଣଙ୍କୁ ଲାଗିବ। ଆଉ କିଛି ଭିଜିଟର ମାନେ, ଯେଉଁମାନେ ଏଠାରେ ବୁଲିବାକୁ ଆସିଥାନ୍ତି, ସେମାନଙ୍କ କହିବା ଅନୁସାରେ ସେମାନଙ୍କୁ ଏଠାରେ ଅଜବ ଅଜବ ପାରାନର୍ମାଲ ଚିଜ୍ ଅନୁଭୂତ ହୋଇଥାଏ। ଡ ହିଲ୍ ଏହା ଇଣ୍ଡିଆର ସବୁଠୁ ହଣ୍ଟେଡ୍ ହିଲ୍ ଷ୍ଟେସନ ମାନାଯାଇଥାଏ। ସୋ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ଏହି ମିଷ୍ଟିରିୟସ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ।